ସମସ୍ତେ ବହୁତ ଦିନ ହେଲା ଅପେକ୍ଷା କରି ରହିଛନ୍ତି, ରାବଣ ଟିଜର କେବେ ରିଲିଜ୍ ହେବ। ସମସ୍ତେ ଭାବୁଥିଲେ ଦଶହରାରେ ଟିଜର ରିଲିଜ୍ ହେବ ଏବଂ ଦଶହରାରେ ଟିଜର ରିଲିଜ୍ ହେବାର ବି ଥିଲା, କିନ୍ତୁ ଟିଜର ଟିକେ ଆଉ ଟିକେ ଉନ୍ନତି ପାଇଁ ଟିଜର ରିଲିଜ୍ ଡେଟ୍ ଘୁଞ୍ଚାଗଲା। ଟିଜର ଟିକେ ବଡ଼ ଆକାରରେ କରାଯିବା ପାଇଁ ଟିଜରର ରିଲିଜ୍ ଡେଟ୍ ଘୁଞ୍ଚାଗଲା। ଆଉ ଏହାରି ଭିତରେ ଟିଜର ରିଲିଜ୍ ହେବାକୁ ଯାଉଛି। ଏହି ଦୀପାବଳିରେ ଟିଜର ରିଲିଜ୍ ହେବାକୁ ଯାଉଛି ରାବଣ ଫିଲ୍ମର। ଓଡ଼ିଆ ଆଉ ହିନ୍ଦୀର ଟିଜର ରିଲିଜ୍ ହେବ ଏହି ଦୀପାବଳିରେ। ଆପଣମାନେ ଏହାର ହିନ୍ଦୀ ଟିଜରର ଡାଇଲଗ୍ ତ ଶୁଣିଥିବେ। ଅଚାନକ ଭାଇରାଲ ହେଇଯାଇଥିଲା ଏହାର ଅଡ଼ିଓ ଡବିଂ ହିନ୍ଦୀ ଟିଜରର ଡାଇଲଗ୍। ଏଇଟା ଅଫିସିଆଲି ଭାଇରାଲ ହେଇନଥିଲା।
ने मुझे बनाया जलाने के लिए, पर एक आग मेरे अंदर सुलग रही है।
କେମିତି ଭାଇରାଲ
महादेव की सौगंध, मैं लौटूंगा उन सबको जलाने जिनका हाथ है मुझे बनाने में। मैं रावण, रावण।
ଭାରି ଆୱାଜ ଆଉ ଜବରଦସ୍ତ ଡାଇଲଗ୍ ଏବେ ବହୁ ଭାବରେ ଭାଇରାଲ ହେବାରେ ଲାଗିଛି। ଆଉ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଏହାର ଅଫିସିଆଲ ଟିଜର କେବେ ରିଲିଜ୍ ହେବ। ଏହି ଦୀପାବଳିରେ ଏହାର ଅଫିସିଆଲ ଟିଜର ରିଲିଜ୍ ହେଇପାରେ। ପୁରାପୁରି କନଫର୍ମ ନୁହଁ, କିନ୍ତୁ ଏହି ଦୀପାବଳିରେ ଏହାର ଅଫିସିଆଲ ଟିଜର ରିଲିଜ୍ ହେଇପାରେ। ବହୁତ ଦିନ ପରେ ଅନୁଭବ ମହାନ୍ତିଙ୍କ ବ୍ୟାକ୍ଟା ଫ୍ୟାନ୍ସ ମାନଙ୍କ ମଧ୍ୟରେ ଜବରଦସ୍ତ ଜୋସ୍ ଦେଖିବାକୁ ମିଳୁଛି ଆଉ କମେଣ୍ଟ ବକ୍ସରେ ଜବରଦସ୍ତ ରେସ୍ପନ୍ସ ଦେଖିବାକୁ ମିଳୁଛି ଫ୍ୟାନ୍ସ ମାନଙ୍କର। ରାବଣ।